ଭଦ୍ର ନାୟକ ଆଜ୍ଞା।
ଆମେ ଦେଖୁଛୁ ନିଆଁ ଲିଭଉଛ, ଏଟା କୋଉ ଜଙ୍ଗଲ, କ'ଣ ହେଇଛି, କେତେବେଳେ ନିଆଁ ଲାଗିଲାଣି?
କେତେବେଳେ ନେଲେ ଆମେ କ'ଣ ସାର୍, ମୁଁ ତ ଗାଧି ପଡ଼ିଥିଲି, ଆମେ କାମ କରି ପଡ଼ିଥିଲୁ, ଆମେ ଗରିବ ଛୁଆ, ଗାଧିକି ଯାଇଥିଲୁ, କାମକୁ ଯାଇଥିଲୁ, କାମକୁ ଏଇନେ ଖାଇବା ପାଇଁ ଆସିଥିଲୁ, ଦେଖିଲୁ ଯେ ନିଆଁ ଲାଗିଛି ଆଜ୍ଞା। ଆମ କ'ଣ ଘର ଲାଗିବ କି ନିଆଁ ଜଳିବ କି? ଜଳିବ କି? ଲାଷ୍ଟରେ ଦେଖୁଛନ୍ତି ଘର ଲାଗିଛି ଜଙ୍ଗଲଟା, ଘରଟା କ'ଣ ଜଳିବ? ଘର ଜଳିବ କି ନାହିଁ? ହଁ, ଆମେ ନିଆଁ ନିଭେଇବୁ ନାହିଁ ତାହେଲେ ଆପଣ ଲିଭେଇ ଦେବେ ଆସିକିରି କି ଆଜ୍ଞା? ଆଉ ତାହେଲେ ଫରେଷ୍ଟ ବାଲା କ'ଣ କରୁଛନ୍ତି ସାର୍? ହଁ।
ଖବର ଦେଇଛ?
କ'ଣ କାମ ଖବର? ଫୋନ୍ କଲେ କ'ଣ ଫୋନ୍ କଲେ ଉଠାଉନାହାନ୍ତି ସେମାନେ? ହଁ, ରିସିଭ୍ କରୁନାହାନ୍ତି କ'ଣ? ରିସିଭ୍ କରୁନାହାନ୍ତି। ଦେଖୁନ କି ନା ପାଣି ଢାଳି ଆମେ କ'ଣ ନିଭେଇବି, ଆମେ ମରେଉଥିବୁ ଏଠି, ସେମାନେ ଚାକିରି କ'ଣ ପଇସା ନେବେ? ହଁ, ଦେଖୁଛୁ ନା ଆମେ କେତେ ନିଆଁ ନେଉଛୁ, କେତେ ପାଣି ଢାଳି ସାରିଲୁଣି, ଏତେ ବି ନିଆଁ ଆମେ ତଥାପି ନିଭୁ।
କେତେ ଖଣ୍ଡେ ନିଆଁ ଲାଗିଛି ଜଙ୍ଗଲଟା?
ଜଙ୍ଗଲ ସାରା। ଆଉ ତ ଜଙ୍ଗଲ ଲାଗିଲେ କ'ଣ ହେଲା, ଆମ ଘରେ ଲାଗିଲାନି ନିଆଁ। ଆପଣ କ'ଣ ମୁଁ କହିପାରିବୁନି? ଆମେ ତ ଫରେଷ୍ଟ ବାଲା କିଛି କହିପାରିବୁନି ସାର୍।
ଭୀମସେନ ନାୟକ।
ଆମେ ଦେଖିଲୁ ପାଣି ଧରିକି ଦୌଡ଼ୁଛ, ଇଏ କରୁଛ, କ'ଣ ହେଇଛି?
ଏ ଜଙ୍ଗଲ ପୋଡ଼ି ଯାଉଛି, ଆଉ ନ ନିଭେଇଲେ ଆଉ ଜଙ୍ଗଲ ପୋଡ଼ିଗଲେ ଆମେ କ'ଣ କରିବୁ? ସେତେବେଳେ କାଠ ପତ୍ର କେଉଁଠୁ ଖାଇବୁ କି? ଆଉ ଆମେ କିଛି ନହେଲେ ଗାଈ ଗୋରୁ ତ ଚରୁଛନ୍ତି ନା, ଆଉ ତେଣୁକରି ଆମେ ବାଧ୍ୟ ହୋଇକରି ଆଉ କାହାକୁ ଡାକିଲେ ଶୁଣୁନାହିଁ କେହି, ଫରେଷ୍ଟ ବାଲା ନାହିଁ ତ କେହି ନାହିଁ ଏଠି। ନିଜେ ଆଉ ଗାଁ ଛୁଆ ଭାଇମାନଙ୍କ ସାଙ୍ଗରେ ନିଭଉଛୁ ନିଆଁକୁ, ଆଉ ନିଆଁ ନିଭେଇ ଦେଲେ ଆମର ଉପକାର ହେବ ବୋଲି। ଆଉ ଆମେ ଜଙ୍ଗଲର ଆଉ ସବୁ ହର୍ତ୍ତା କର୍ତ୍ତା ମାନେ ଚଳେ, ମାନେ ସବୁ ଜିନିଷଟାକୁ ଆମର ଉପରେ ରହିଲା। ଆମେ ଯଦି ଜଗିମୁ ଜଗିମୁ, ନହେଲେ ସରକାର ହଜାର ସରକାର ଆସିନେ ବି ଏଠି ଜଗି ପାରିବ ନାହିଁ।
କ'ଣ ନା?
ଅନିଲ ନାୟକ ଆଜ୍ଞା।
କ'ଣ ହେଇଛି ଏଇଟା, କୋଉ ଜାଗା, କ'ଣ ନିଆଁ ଲାଗିଛି, କ'ଣ କହିଲ?
ଏଇଟା ସାଡ଼ ସାମ୍ନା, ନୂଆ ସାହି ସାଡ଼ ସାମ୍ନା।
କୋଉଠି ନିଆଁ
ନୂଆ ସାହି ସାଡ଼ ପଛପଟକୁ ଆଜ୍ଞା।
ତ ଆପଣମାନେ ସବୁ ଲାଗିକି ଲିଭଉଛନ୍ତି ଯେ କ'ଣ ଅସୁବିଧା ହେବ ନ ଲିଭେଇଲେ?
ନ ନେବେନି ଆଜ୍ଞା, ଅସୁବିଧା ହେବ, ଆମ ବାଡ଼ ଫାଡ଼ ସବୁ ପୋଡ଼ିଯିବ ଆଜ୍ଞା।
ଘରେ ନିଆଁ ଲାଗିଯିବ?
ଆଜ୍ଞା, ଘରକୁ ବି ଲାଗିଯିବ।
ଆଉ ଏ କେତେବେଳେ ନିଆଁ ଲାଗିଲାଣି?
ଆଜ୍ଞା, ଏଇ ଘଣ୍ଟାଟେ ହେଇଗଲାନି।
କାହିଁ କେହି ଆମେ ଦେଖୁଛୁ କେହି ଆସିନାହାନ୍ତି ବର୍ତ୍ତମାନ।
କ'ଣ ପାଇଁ କେହି ଆସୁନାହାନ୍ତି ଆଜ୍ଞା? ଯେ ଆମେ ଦେଖିଲୁ ଆଗେ ସେଇ ଆଜ୍ଞା ସଫା କରୁଛୁ ଆଜ୍ଞା, ନିଆଁ ନିଭଉଛୁ।